ପାକିସ୍ତାନର ଟାର୍ଗେଟ ଥିଲା ସ୍ୱର୍ଣ୍ଣ ମନ୍ଦିର। ମେ 8 ତାରିଖ ରାତିରେ ପାକିସ୍ତାନ ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ଏବଂ ପଞ୍ଜାବର ଅନ୍ୟ ସହରକୁ ଟାର୍ଗେଟ କରି ମିସାଇଲ ଆକ୍ରମଣ କରିଥିଲା। କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକ୍ର ସବୁ ଆକ୍ରମଣକୁ ଧରାଶାୟୀ କରିଦେଇଥିଲା। 15 ଇନଫାଣ୍ଟ୍ରି ଡିଭିଜନର General Officer Commanding Major General Kartik C Seshadri କହିଛନ୍ତି, ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରି ଛିଡ଼ା ଯାଇଥିବା ସବୁ ଡ୍ରୋନ୍ ଏବଂ ମିସାଇଲ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଆଉ ସେ କହିଛନ୍ତି ଯେ ପାକିସ୍ତାନ ପାଖରେ କୌଣସି ନିର୍ଦ୍ଦିଷ୍ଟ ଟାର୍ଗେଟ ନଥିଲା। ତେବେ ଆମେ ଅନୁମାନ ଲଗାଇଥିଲୁ ଭାରତୀୟ ସେନାର ପ୍ରତିଷ୍ଠାନ, ଧାର୍ମିକ ସ୍ଥଳ ଏବଂ ଆବାସିକ କଲୋନୀକୁ ଟାର୍ଗେଟ କରିପାରେ ପାକିସ୍ତାନ। ଆଉ ଏ ଭିତରେ ସ୍ୱର୍ଣ୍ଣ ମନ୍ଦିର ଥିଲା ପ୍ରମୁଖ। ତେଣୁ ସ୍ୱର୍ଣ୍ଣ ମନ୍ଦିରକୁ ସୁରକ୍ଷା ଦେବା ଲାଗି ଗୋଟିଏ ଏୟାର ଡିଫେନ୍ସ ସିଷ୍ଟମ ସହ ଆଧୁନିକ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇଥିଲା। 8 ମେ ସକାଳୁ ପାକିସ୍ତାନ ମୁଖ୍ୟତଃ ମିସାଇଲ ଏବଂ ମାନବବିହୀନ ମିସାଇଲ ଜରିଆରେ ଆକ୍ରମଣ କରିଥିଲା। ତେବେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା, ଏହାର ଜବାବ ଦେଇଥିଲା। ଏହାର ଡେମୋ ଦେଖାଇଛି ଭାରତୀୟ ସେନା। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, କାରଣ ଯେଉଁଭଳି ଭାବେ ପାକିସ୍ତାନ ଚାଲ କରିଥିଲା, ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟରେ ରଖୁଥିଲା, ତା ସବୁକିଛି ବିଫଳ ହୋଇଛି।